ଜନତା ପାଲଟିଛି ପୁସିଂ ଜୋର। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପୁସିଂ ଜୋର ଦେଇ ପ୍ରତ୍ୟେକ ଦିନ ଯାଇଥାଏ ଶହ ଶହ ଗାଡ଼ି, ଆଉ ଯାତାୟାତ କରିଥାନ୍ତି ଅନେକ ଲୋକ। ତେବେ ବର୍ଷା ହେଲେ ପୋଲ ଉପରେ ପାଣି ଯାଇଥାଏ, ଯେଉଁ କାରଣରୁ ଏଠାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ନିକଟରେ ବଳଭଦ୍ର ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାକୁ ସ୍ଥାନୀୟ ଲୋକେ ଭୁଲି ନଥିବା ବେଳେ ଗତକାଲି ପୁଣି ଏକ ଘଟଣା ନଜରକୁ ଆସିଛି। ପିକଅପ୍ ଭ୍ୟାନରେ 4 ଜଣ ଯାଉଥିବା ବେଳେ ଭ୍ୟାନଟି ପୋଲ ତଳକୁ ଖସି ପଡ଼ିଥିଲା। ଯଦିଓ ଭଗବାନଙ୍କ ଦୟାରୁ କାହାରି କିଛି କ୍ଷତି ହୋଇନାହିଁ, ତଥାପି 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ମନ୍ଦିର ପାଲଟିଛି ମଦୁଆଙ୍କ ଆଡ୍ଡା, ଆଉ ମନ୍ଦିର ଚତୁଃପାର୍ଶ୍ୱ ଡଷ୍ଟବିନ୍। ନୂଆପଡ଼ା ଜିଲ୍ଲା ବାବା ଧବଳେଶ୍ୱରଙ୍କ ମନ୍ଦିର ଏବେ ସ୍ଥାନୀୟ ବିଦେଶୀ ମଦ ଦୋକାନୀଙ୍କ କବ୍ଜାରେ। ସୂଚନା ଅନୁଯାୟୀ, ପକଲୁବାନ ଦଣ୍ଡସେନା ପୁତ୍ର ଆଶାରେ ମୁଖ୍ୟ ରାସ୍ତାକୁ ଲାଗି ନିଜ ଜମିରେ ଗଢ଼ି ତୋଳିଥିଲେ ମନ୍ଦିର ଓ ପୋଖରୀ। ଫଳରେ ସ୍ଥାନୀୟ ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ବଢ଼ିବାରେ ଲାଗିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ଏଠାରେ ମଦ ଦୋକାନ ଗଢ଼ି ଉଠିଥିବାରୁ କୌଣସି ବ୍ୟକ୍ତି ମଦୁଆ ଓ ଭଙ୍ଗାକାଚ ଭୟରେ ମନ୍ଦିରକୁ ଯିବା ପୂର୍ବରୁ 100 ଥର ଭାବୁଛନ୍ତି। ସେପଟେ ସରକାରଙ୍କ ଆଇନ ମୁତାବକ କୌଣସି ମଦ ଭାଟି ଶିକ୍ଷାନୁଷ୍ଠାନ, ମୁଖ୍ୟ ରାସ୍ତା କିମ୍ବା ବସଷ୍ଟାଣ୍ଡରୁ 200 ମିଟର ବ୍ୟବଧାନରେ ରହିବା କଥା ନୁହେଁ। କିନ୍ତୁ ବୋଡେନ ବସଷ୍ଟାଣ୍ଡର ମୁଖ୍ୟ ରାସ୍ତା ଉପରେ ବେଧଡ଼କ ଭାବେ ଦୁଇ ଦୁଇଟି ମଦ ଦୋକାନ। ଏନେଇ ସ୍ଥାନୀୟ ଲୋକେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ଅମୂଲ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ସାମାନ୍ୟ ଗଣେଶ ପୂଜା ଚାନ୍ଦା ପାଇଁ ଘରେ ଗଣ୍ଡଗୋଳ, ବାପା ପୁଅ ଏବଂ ଭାଇ ଭାଇ ମଧ୍ୟରେ ବାଡ଼ିଆ ପିଟା। କେନ୍ଦ୍ରାପଡ଼ା ସହରର ମହିପାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ପ୍ରଫୁଲ୍ଲ ସାହୁଙ୍କ ଘରେ ଏଭଳି ପାରିବାରିକ ଘଟଣା ଘଟିଥିବା ଜଣାପଡ଼ିଛି। ପ୍ରଫୁଲ୍ଲଙ୍କ ବଡ଼ ପୁଅ ରିକି ସାହୁ ମଦ ନିଶାରେ ଘରକୁ ଆସି ଗଣେଶ ପୂଜା ଚାନ୍ଦା ମାଗିଥିଲା। ତେବେ ସେ 501 ଟଙ୍କା ମାଗିଥିବା ବେଳେ ପ୍ରଫୁଲ୍ଲ ତାଙ୍କୁ 101 ଟଙ୍କା ଦେଇଥିଲେ। ଆଉ ଏତିକିରେ ରିକୁ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ସେ ନିଶାରେ ନିଜ ବାପାଙ୍କ ପେଟକୁ ଲୁହା ରଡରେ ଭୁସି ଦେଇଥିଲା। ତେବେ ବଡ଼ ଭାଇର ଏଭଳି କୁତ୍ସିତ କାମକୁ ବିରୋଧ କରିଥିଲା ସାବତ ସାନ ଭାଇ ମଣିଆ। ଏହାପରେ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ରିକି ମଣିଆକୁ ଲୁହା ରଡରେ ଆକ୍ରମଣ କରିଥିବା ବେଳେ ମଣିଆ ଏକ ଧାରୁଆ ଛୁରୀରେ ରିକି ପେଟକୁ ଭୁସି ଦେଇଥିଲା। 3 ଜଣ ଆହତ ଅବସ୍ଥାରେ ଘରେ ପଡ଼ି ରହିଥିଲେ। ପଡ଼ୋଶୀମାନେ 3 ଜଣ ଆହତଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଟାଉନ ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।